Bipin wealth and health world ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ପେଟ ଦରଜ ବିଷୟରେ, କିପରି ଭାବେ ଆମେ ଘରୋଇ ଉପଚାରରେ ପେଟ ଦରଜ ଭଲ କରିପାରିବା। ଫ୍ରେଣ୍ଡସ୍, ପେଟ ଦରଜ କାହିଁକି ହୁଏ ପ୍ରଥମେ ଜାଣନ୍ତୁ। ପେଟ ଦରଜ ବହୁତ ଗୁଡ଼ିଏ କାରଣ ଯୋଗୁଁ ହୁଏ। ମୁଖ୍ୟତଃ ଇଆଡ଼ୁ ସିଆଡ଼ୁ ଖାଇବା, ଅଧିକ ମାତ୍ରାରେ ଖାଇବା ଯାହାଦ୍ୱାରା କି ହଜମ ହୋଇନଥାଏ, କବ୍ଜ ହୋଇ ପେଟ ଦରଜ ହୋଇଥାଏ, ମଳବଦ୍ଧତା ଯୋଗୁଁ ପେଟ ଦରଜ ହୋଇଥାଏ, ଝାଡ଼ା ପରିଷ୍କାର ନ ହେବା, କୋଷ୍ଠକାଠିନ୍ୟ, ଏହିପରିକି ଅଧିକ ମାତ୍ରାରେ ଝାଡ଼ା ହେଲେ ପେଟ ବି ଦରଜ ହୋଇଥାଏ। ତାହେଲେ ଏହି ପେଟ ଦରଜକୁ ଆମେ ଭଲ କରିବା ଏକ ଘରୋଇ ଉପଚାରରେ। ଚାଲନ୍ତୁ ଜାଣିବା କ'ଣ। କିଛି 10 ଗ୍ରାମ ମାତ୍ରାରେ ବେଲପତ୍ର ଆଣନ୍ତୁ, ତାକୁ ବାଟି କିମ୍ବା ଗୁଣ୍ଡ କରି 10-12ଟି ଗୋଲମରିଚ ଏବଂ 10 ଗ୍ରାମ ମିଶିରି ମିଶାଇ ତାକୁ ଖାଆନ୍ତୁ। ଏହି ପେଟ ଦରଜ ସମୂଳେ ଭଲ ହୋଇଯିବ।